I love you, ମାନିନୀ. I really love you a lot.
I love you too, Arjun. I love you too.
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତତେ ଭଲ ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୋ ସାଥିରେ ଜୀଇଁବାରେ, ତୋ ସାଥିରେ ମରିବାରେ ସରିଯାଉ ଏ ଆୟୁଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
Arjun.
Wait, wait. Just a minute. I'm not getting you, Akanksha. ତମେ ଏକ୍ଜାକ୍ଟଲି କ'ଣ କହୁଛ ମୁଁ କିଛି ଧରିପାରୁନି, କିଛି ବୁଝିପାରୁନି। ତମେ କେବେଠୁ ଏମିତି ବୁଲେଇ ବଙ୍କେଇ କଥା କହିବା ଆରମ୍ଭ କରିଦେଲଣି ଆକାଂକ୍ଷା? ପ୍ଲିଜ୍ ସେ ଢଗ ଢମାଳି ଷ୍ଟାଇଲ୍ ଛାଡ଼, ମୋତେ ଠିକ୍ ଠିକ୍ ସଫା ସଫା କୁହ କଥା କ'ଣ।
ଓକେ ଫାଇନ୍, ତାହେଲେ ଶୁଣ, ବଟନ୍ ଲାଇନ୍ଟା ଏଇଆ ଯେ ଆଜି ପରଠୁ ମାନିନୀ ଆମ ଦି ଜଣଙ୍କ ଭିତରେ ଆଉ କେବେ ବି ଆସିବେନି, କେବେ ବି ନୁହେଁ। ନା ସିଦ୍ଧାର୍ଥ ଆଉ ତମ ଭିତରେ, ନା ଅର୍ଜୁନ ଆଉ ମୋ ଭିତରେ, କେବେ ବି ସେ ଆସିବେନି, କେବେ ବି ନୁହେଁ।
ମାନେ ମୁଁ କିଛି ବୁଝିପାରିଲିନି, ତମେ କ'ଣ କହିବା ପାଇଁ ଚାହୁଁଛ? I mean ଅପା ଆମ ଜୀବନରୁ, I mean ଆମ ରାସ୍ତାରୁ ସବୁଦିନ ପାଇଁ ହଟିଯିବ, ତମେ ଏତେ କନଫିଡେଣ୍ଟଲି କେମିତି କହିପାରୁଛ? ମୁଁ କିଛି ବୁଝିପାରୁନି ଆକାଂକ୍ଷା। ତମେ କ'ଣ କିଛି ଯାଦୁଟୋନା କରିଦେଇଛ କି?
ଏଇଟା ହେଉଛି ତାଙ୍କ ଫଟୋ।
ଠିକ୍ ଅଛି ମ୍ୟାଡ଼ାମ୍, କାମଟା ହେଇଗଲା ବୋଲି ଜାଣନ୍ତୁ ଆଜି।
ଓକେ thanks, ତମେ ବି ଆସିପାର।
ଠିକ୍ ଅଛି।
ହ୍ୱାଟ୍? ତମେ ଅପାକୁ କିଡନାପ୍ କରିଛ ଆକାଂକ୍ଷା? I can't believe this. ତମେ ସତରେ ଏସବୁ କାମ କରିସାରିଛ?
ୟେସ୍, ତା ଛଡ଼ା କାହିଁକି ନ କରିବି? ଯାହାଙ୍କ ପାଇଁ ମୋ ଜୀବନଟା ଆଜି ପୁରା ନର୍କ ହେଇଯାଇଛି, ଯାହା ପାଇଁ ମୋ ସିନ୍ଦୁର ଆଜି କେବଳ ଗୋଟେ ରଙ୍ଗ ହେଇ ରହିଯାଇଛି, ସ୍ୱାମୀ ପାଖରେ ଥାଉ ଥାଉ ମୋ ସ୍ୱାମୀ ସୁଖରୁ ବଞ୍ଚିତ ହେଇ ରହିଛି, ତାକୁ ମୋ ରାସ୍ତାରୁ ହଟେଇବା ପାଇଁ ମୁଁ ସବୁକିଛି ବ୍ୟବସ୍ଥା କରିସାରିଛି ନେହା। ଆଉ ବିଶ୍ୱାସ କର, ଏମିତି କରିବା ପାଇଁ ମୁଁ ବାଧ୍ୟ ହେଇଗଲି। ବହୁତ ଭାବିଲି, ବହୁତ ଚିନ୍ତା କଲି, ଶେଷରେ ସ୍ଥିର କଲି ନା, ମୋତେ କିଛି ଗୋଟେ ଫାଇନାଲ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଉ ମୁଁ ଅଲରେଡ଼ି କରିସାରିଛି ମଧ୍ୟ। ସେଥିପାଇଁ ନା ମୋ ମନରେ କିଛି ଦ୍ୱନ୍ଦ୍ୱ ଅଛି ନା କିଛି ଅନୁଶୋଚନା। କାହିଁକି ନା ମୁଁ ଜାଣିଛି ମୁଁ ଯାହା ବି କିଛି କରିଛି କିଛି ଭୁଲ କରିନି, କିଛି ବି ନୁହେଁ।
ଆରେ ବାह ଆକାଂକ୍ଷା, ତମେ ତ ମୋଠୁ ବି ବେଶୀ ସ୍ମାର୍ଟ, ବେଶୀ ପାୱାରଫୁଲ୍ ହେଇଗଲ। ମୁଁ କେବେ ବି ଭାବିନଥିଲି କି ତମେ ଏମିତି କିଛି ଷ୍ଟେପ୍ ନେଇପାରିବ। Really Akanksha, you did a great job, ଯୋଉଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
କିନ୍ତୁ ଗୋଟେ କଥା ମନେ ରଖ ନେହା, ଏ କଥା ଏ ଘରେ ଯେମିତି କାହାରି କାନରେ ନ ପଡ଼େ। So be careful, okay?
Of course Akanksha, ପଡ଼ିବନି, କାହାରି କାନରେ କିଛି ପଡ଼ିବନି। ଅପା ଯେମିତି ମୋର ସଉତୁଣୀ, ଯେମିତି ମୋ ରାସ୍ତାର କଣ୍ଟା, ସେମିତି ତମର ବି ତ ଅଛି ନା?
ଅଛି ନୁହେଁ, ଥିଲା ଥିଲା। ଏବେ ସେ କେବଳ ଆମ ପାଇଁ ଗୋଟେ ହିଷ୍ଟ୍ରି। ତେଣୁ ଚାଲ ଆମେ ଆମ ହଜବେଣ୍ଡଙ୍କ ସହିତ ସେଲିବ୍ରେଟ୍ କରିବା, each and every moment enjoy କରିବା।
ରାତି 8ଟା ବାଜିଲାଣି ଏବେ। ଇଏ ନିଶ୍ଚୟ ଅର୍ଜୁନ ବାବା ଆଉ ମାନିନୀ ହିଁ ହେଇଥିବେ। ହେ ଭଗବାନ, ହେ ଭଗବାନ, ତାଙ୍କ ଦି ଜଣଙ୍କ ଭିତରେ ଯାହା ବି ରାଗ, ଅଭିମାନ, ଝଗଡ଼ା, ମନାନ୍ତର, ମତାନ୍ତର ଯାହା ବି ଅଛି ସବୁର ସମାଧାନ ହେଇଯାଇଥାଉ। ଦି ଜଣଙ୍କ ଭିତରେ ବୁଝାମଣା ହେଇସାରିଥାଉ। ଅର୍ଜୁନ ବାବାଙ୍କୁ ସବୁ ସତ କଥା ଜଣା ପଡ଼ିଯାଇଥାଉ। ପ୍ରଭୁ, ଯାଇ ଦେଖେ ଏବେର ପରିସ୍ଥିତିଟା କ'ଣ। ଅର୍ଜୁନ ବାବା, ଅର୍ଜୁନ ବାବା, ତମର ମାନିନୀଙ୍କ ସାଙ୍ଗରେ।
ଅର୍ଜୁନ, ତମେ ଆସିଗଲ? ଆକ୍ଚୁଆଲି ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି।
ଅର୍ଜୁନ ବାବା, ମୁଁ ତ
ଅର୍ଜୁନ, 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 ମୋ କଥା ଶୁଣ। ଅର୍ଜୁନ।
କେମିତିଆ ପିଲାଟା କେଜାଣି, କଥା ପଦେ ବି କୁହାଇ ଦଉନି। ଇଏ ମାନିନୀ ତ ଅର୍ଜୁନ ବାବାଙ୍କ ସାଙ୍ଗରେ ଆସିନାହାନ୍ତି। ଆଚ୍ଛା, ଅର୍ଜୁନ ବାବାଙ୍କୁ ସେ ସବୁ ସତ କଥା କହିଛନ୍ତି କି ନାହିଁ କେଜାଣି? ଅର୍ଜୁନ ବାବା କ'ଣ ମାନିନୀଙ୍କର ସବୁ କଥାକୁ ବିଶ୍ୱାସ କରିଗଲେ? କେମିତି ମୁଁ ଜାଣିବି କେଜାଣି? ପଚାରିଲା ବେଳକୁ ତ ନା, ସବୁ ସିଧାସଳଖ ମୁଁ ଅର୍ଜୁନ ବାବାଙ୍କୁ, ନାଇଁ ନାଇଁ ନାଇଁ, ମୁଁ ଯଦି ସିଧାସଳଖ ଅର୍ଜୁନ ବାବାଙ୍କୁ ପଚାରିଦେବି ତାହେଲେ ମୋ ପ୍ଲାନ୍ ବିଷୟରେ ସେ ବୋଧେ ଜାଣିଯିବେ, ମୋତେ ସନ୍ଦେହ କରିବେ। କେମିତି ଜାଣିବି, କେମିତି ଜାଣିବି ମୁଁ ସବୁ କଥା କେମିତି ଜାଣିବି? ହେ ଭଗବାନ, ଏ ମାନିନୀଙ୍କର ଆଉ ଅର୍ଜୁନ ବାବାଙ୍କ ସାଙ୍ଗରେ ଝଗଡ଼ା ହେଇଯାଇନି ତ? ଇଏ ମାନିନୀ ବି ନା କୋଉଠି ଏମିତି ରହିଗଲେ କେଜାଣି, ଏତେ ବେଳ ହେଲାଣି।
ଏସବୁ କ'ଣ? ହଁ, ମୋ ଜାଣିବାରେ ତ ଆଜି ନା ତମର ବର୍ଥଡେ କି ଆନିଭର୍ସରୀ କିଛି ବି ତ ନୁହଁ। ଏମିତି ଏ ରୁମ୍ଟା ସଜେଇଛ କ'ଣ ପାଇଁ? ତା ଛଡ଼ା ମୋତେ ଅଫିସରୁ କାହିଁ ଶୀଘ୍ର ଡାକିଲ?
ଆରେ ବାବା, ତମେ ଯଦି ଏକାଥରକେ ଏତେ ଗୁଡ଼ିଏ ପ୍ରଶ୍ନ ପଚାରିବ ତାହେଲେ ମୁଁ ତମ କୋଉ ପ୍ରଶ୍ନର ଆଗେ ଆନ୍ସର ଦେବି? ତମେ ଆଗେ ବସି ସାର, ଆମେ ପରେ କଥା ହେଲେ ହବନି? ଦେଲ ସେଟା ଦିଅ ମୋତେ।
ଆରେ ଠିଆ ହେଇକି ଏମିତି ଦେଖୁଛ କ'ଣ? ବସିଲ, ବସ।
ଓକେ, ଏବେ କୁହ, ଏସବୁ ଆରେଞ୍ଜମେଣ୍ଟ କ'ଣ ପାଇଁ?
ଆକ୍ଚୁଆଲି ମୁଁ ତମକୁ କ୍ଷମା ମାଗିବା ପାଇଁ ଚାହୁଁଥିଲି।
କ୍ଷମା କ'ଣ ପାଇଁ?
କାଲି ରାତିରେ ମୁଁ ତମ ସହିତ ଯେଉଁ ଟାଇପ୍ର ଘର ଛାଡ଼ିବା କଥାକୁ ନେଇକି ପ୍ରେସର ପକାଉଥିଲି, ସେଥିପାଇଁ I am really very sorry. ହଁ ଅର୍ଜୁନ, କାଲି ରାତିରେ ମୁଁ ବହୁତ ଭାବିଲି ଆଉ ମୁଁ ବହୁତ ଭଲ ଭାବରେ ଜାଣେ ଯେ ତମେ ବାବାଙ୍କୁ ବହୁତ ଭଲ ପାଅ ଆଉ କେବଳ ତାଙ୍କରି ଖୁସି ପାଇଁ ତମେ ଘରୁ ସିଫ୍ଟ ହେବା ପାଇଁ ଚାହୁଁନ। ହେଇପାରେ ସାନମା ବାବାଙ୍କର ଯେମିତି କେୟାର ନେଉଥିଲେ ତା ଅପେକ୍ଷା ମାନିନୀ ବାବାଙ୍କର ବେଟର କେୟାର ନେଉଛନ୍ତି, ଆଉ ସେଇଥିପାଇଁ ତମେ ମାନିନୀକୁ ବିଶ୍ୱାସ କରୁଛ ଆଉ ତାଙ୍କ ଉପରେ ଭରସା ରଖୁଛ। କାହିଁକି ନା ବାବାଙ୍କର ହେଲ୍ଥକୁ ଛାଡ଼ିଦେଲା ପରେ ତମ ପାଇଁ ଆଉ କୌଣସି କଥା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଇନଫ୍ୟାକ୍ଟ ହେବା ବି ଉଚିତ ନୁହେଁ। ଆଉ ମୁଁ ବି ତମର ଏଇ ଡିସିସନକୁ ଆକ୍ସେପ୍ଟ କରିନେଲି। ଅନୁଭବ କଲି ଯେ ବାବାଙ୍କ ଦେହ ସମ୍ପୂର୍ଣ୍ଣ ଭଲ ନ ହେବା ଯାଏଁ ଆମେ ଘର ଛାଡ଼ି କୁଆଡ଼େ ବି ଯିବାନି। କିନ୍ତୁ ଗୋଟେ କଥା ଭାବି ମୋତେ ବହୁତ ଡର ଲାଗୁଛି ଅର୍ଜୁନ, କି ତମେ ଆଉ ମାନିନୀ ଯଦି ପୁଣି ଥରେ ଏକାଠି ହେଇଯାଅ ତାହେଲେ ମୁଁ ତମକୁ ହରେଇ ବସିବି।
ସେମିତି କିଛି ବି ହେବନି।
ମୋର ତମ ଉପରେ ଭରସା ଅଛି ଅର୍ଜୁନ କି ତମେ ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି। ଆଉ ମୁଁ ଜାଣେ କି ତମେ ମୋତେ ଭଲ ପାଅନି ଆଉ ଆମ ବାହାଘର ଗୋଟେ ବୁଝାମଣା ଭିତରେ ହେଇଥିଲା। ହେଲେ ଅର୍ଜୁନ, ମୁଁ ଆମ ଫ୍ରେଣ୍ଡସିପ୍କୁ ହରାଇବା ପାଇଁ ଚାହୁଁନି।
You don't worry, ଆମ ଫ୍ରେଣ୍ଡସିପ୍ କେବେ ବି ଭାଙ୍ଗିବନି। Trust me.
Thank you Arjun. ତାହେଲେ ଚାଲ ଆମେ ସେଇ ଖୁସିରେ ସେଲିବ୍ରେଟ୍ କରିବା।
What? Celebrate?
Yes, celebration. ଆଉ ଏସବୁ ଆରେଞ୍ଜମେଣ୍ଟ ମୁଁ ସେଥିପାଇଁ କରିଛି, ଆଉ ଏସବୁ ସଜାସଜି କେବଳ ଆମ ଫ୍ରେଣ୍ଡସିପ୍ ନାଁରେ, ବିଶ୍ୱାସ କର। ଆମେ କେବଳ ଏ ରୁମ୍ରେ ମିଶିକି ଡିନର କରିବା ଆଉ ତମର ଫେଭରେଟ୍ ମ୍ୟୁଜିକ୍ ଶୁଣି ଶୁଣି।
ଏଇଟା ଟିକେ ବେଶୀ ହେଇଯାଉନି? ହୁଁ, ଏସବୁ ପାଗଳାମି ବନ୍ଦ କର, ଏ ବାଜେ ଜିନିଷ ହେଲା।
Arjun, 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 please, Arjun please ମାନିଯାଅ, please please Arjun, please please Arjun, please please.
ମନା କଲା ଥରେ ମନା କଲେ ଶୁଣାଯାଉନି ତମକୁ? ହଁ,
Arjun, ତମେ କ'ଣ ମୋର ଏତିକି କଥା ରଖିବନି? ମୁଁ ତ ତମକୁ ବିଶେଷ କିଛି ମାଗୁନି କି ୟାଠୁ ଅଧିକ କିଛି ଚାହୁଁନି। ପ୍ଲିଜ୍ ଅର୍ଜୁନ, ରାଜି ହେଇଯାଅ ନା, please please Arjun, please please.
Okay,
Thank you. ତାହେଲେ ତମେ ଫ୍ରେଶ୍ ହେଇଯାଅ, ମୁଁ ତା ଭିତରେ ଖାଇବା ରେଡ଼ି କରିଦେଉଛି। ହଁ,
ଥାଉ।
ନିଅ ଟାୱେଲ୍। Thanks Arjun, ତମେ ମୋତେ ଯେଉଁ ଏ କୋଅପରେଟ୍ କଲ ସେଥିପାଇଁ ମେନି ମେନି thanks. ହେଲେ ମୁଁ ତମକୁ ପ୍ରମିସ୍ କରୁଛି କି ଆଜିର ସନ୍ଧ୍ୟାଟାକୁ ମୁଁ ତମ ପାଇଁ ଏତେ ରଙ୍ଗୀନ ଆଉ ରୋମାଣ୍ଟିକ୍ କରିଦେବି ଯେ ସେଇଟା ଆମ ଫ୍ରେଣ୍ଡସିପ୍ର ସବୁ ପାଚେରୀକୁ ଭାଙ୍ଗିଦେବ, ତମ ମୁଡ଼କୁ ପୁରା ବଦଳେଇ ଦେବ, ତମେ ଖାଲି ମତେ ଖୋଜିବ, ଖାଲି ମତେ।
ଉଫ୍, ଇଏ ମାନିନୀ ଏତେ ବେଳ ଯାଏ ଆସିଲେନି କ'ଣ ପାଇଁ ଯେ?
ଏ ଫୁଲାଇ, ମାନିନୀଙ୍କର ଆସିବାର ଏତେ ଲେଟ୍ କାହିଁକି ହଉଛି ଯେ? ସେ ଫୋନ୍ କରିନା ତମକୁ କିଛି କହିଥିଲେ କି ଯେ ସେ କେତେବେଳେ ଆସିବେ?
ନାଲୋ ମା, ମୋତେ ଫୋନ୍ ଫାନ୍ କିଛି କରିନାହାନ୍ତି, ସେଇଥିପାଇଁ ତ ମୁଁ ତାଙ୍କୁ ଅପେକ୍ଷା କରି ଏଠି ଠିଆ ହେଇଛି।
ତମେ ଟିକେ ଫୋନ୍ କରିଦଉନ।
ସେ କାମ କ'ଣ ମୁଁ ଆଉ ବାକି ରଖିଛି କି ନାତୁଣୀ? ମୁଁ ତାଙ୍କୁ ଫୋନ୍ ଲଗାଉଛି ଯେ ସେ ଫୋନ୍ ରିସିଭ୍ କରୁନାହାନ୍ତି, କି ତାଙ୍କ ଆଡ଼ରୁ ଫୋନ୍ କରିକି ମୋତେ କିଛି ଜଣାଉ ବି ନାହାନ୍ତି।
ମୁଁ ମାନିନୀକୁ ବହୁତ ମିସ୍ କରୁଛି, ବହୁତ।
ମନ ଦୁଃଖ ମୋଟେ କରନି ମୋ ନାତୁଣୀ ମା, ହେଲା? ଆସ ଏଠି ବସ। ତମ ମାନିନୀ ବହୁତ ଶୀଘ୍ର ଘରକୁ ଫେରି ଆସିବେ। ଆରେ ହଁ, ଏମିତି ବି ହେଇପାରେ ନା, ତମ ମାନିନୀ ତମ ପାଇଁକି ସପିଂ କରୁଥାଇ ପାରନ୍ତି, ନାଇଁ?
ହେଲେ ତାଙ୍କୁ ତ ଆଟଲିଷ୍ଟ ତମ ଫୋନ୍ ଉଠେଇବାର ଥିଲା ନା। ଅତି ଗୋଟେ ଦେଖେଇ ହଉଛନ୍ତି। ଆଜି ସେ ଘରକୁ ଆସନ୍ତୁ, ମୁଁ ତାଙ୍କ ସହିତ ପୁରା କଟି କରିଦେବି।
ଭଗବାନ ତମେ ହିଁ ଜାଣ ମାନିନୀ ଏଯାଏଁ ଘରକୁ କ'ଣ ପାଇଁ ଫେରି ନାହାନ୍ତି। ଅର୍ଜୁନ ବାବାଙ୍କ ସାଙ୍ଗରେ ତାହେଲେ ତାଙ୍କର ଦେଖା ସାକ୍ଷାତ ହେଇଛି କି ନାହିଁ? ସେ ଦୁଇ ଜଣଙ୍କ ଭିତରେ ସବୁ କଥା ଆଲୋଚନା ହେଇଛି କି ନାହିଁ? ମୁଁ କିଛି ବି ବୁଝିପାରୁନି, କିଛି ବି ଜାଣିପାରୁନି। ମୋତେ ଲାଗୁଛି ସେ ଦୁଇ ଜଣଙ୍କ ଭିତରେ ନିଶ୍ଚୟ ଝଗଡ଼ା ହେଇଥିବ, ନହେଲେ ସେ ଦୁଇ ଜଣ ଦୁଇ ଜଣଙ୍କୁ ଭେଟି ହିଁ ନଥିବେ। କାହିଁକିନା ଆଜି ଯଦି ଅର୍ଜୁନ ବାବା ଆଉ ମାନିନୀଙ୍କ ଭିତରେ ତାଙ୍କ ଅତୀତର ସବୁ କଥା ଆଲୋଚନା ହେଇଯାଇଥାନ୍ତା, ଆଉ ଅର୍ଜୁନ ବାବାଙ୍କୁ ଜଣା ପଡ଼ିଯାଇଥାନ୍ତା କି ମାନି ହେଉଛି ତାଙ୍କର ନିଜ ଝିଅ ବୋଲି, ତାହେଲେ ତ ଅର୍ଜୁନ ବାବା ଘର ଭିତରକୁ ପଶିବା ମାତ୍ରେ ମାନିକୁ କୁଣ୍ଢେଇ ଧରି ଗେଲ କରିସାରନ୍ତେଣି। ହେଲେ ସେ ତ ଚୁପଚାପ ସେ ଆକାଂକ୍ଷା ସହିତ ତାଙ୍କ ରୁମ୍କୁ ଚାଲିଗଲେ। ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି। ରାତି ବି ଏତେ ହେଇଗଲାଣି, ଏବେ ମାନିନୀ ଭଲ ଥିବେ ତ? ସୁରକ୍ଷିତ ଅବସ୍ଥାରେ ଥିବେ ତ? ହେ ଭଗବାନ, ମୋ ମନ ଭିତରେ ଏମିତି କାହିଁକି ଆଡ଼ୁ ସାଡ଼ୁ ଚିନ୍ତାଧାରା ଆସୁଛି କେଜାଣି? ରାମ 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 ରାମ, ମାନିନୀ ଭଲରେ ଥାଆନ୍ତୁ ଭଗବାନ, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ନା, ଏସବୁ ବିଷୟରେ ଅର୍ଜୁନ ବାବାଙ୍କ ସହିତ ମୋର ସିଧାସଳଖ କଥା ହେବା ଦରକାର।
ମାନି ବେଟା, ତମ ମାମା କୁଆଡେ ଯାଇଛନ୍ତି?
ମାନିନୀ ଟିକେ ମାର୍କେଟ ଯାଇଛନ୍ତି, ଏଇ ମାନି ପାଇଁ କ'ଣ କିଣିବା କଥା କହୁଥିଲେ ତ, ସେଇଥିପାଇଁ ମାର୍କେଟ ଯାଇଛନ୍ତି।
ମାର୍କେଟ? ମାନିନୀ ମାର୍କେଟ ଯାଇଛି? ଏତେ ରାତିରେ କୋଉ ମାର୍କେଟ ଖୋଲା ଅଛି? ଭାଉଜ, ସତ ସତ କୁହ, ମାନିନୀ କୁଆଡ଼େ ଯାଇଛି?
ଆରେ ମୁଁ ତ କହିଲି ସେ ମାର୍କେଟ ଯାଇଛନ୍ତି ବୋଲି। ମାର୍କେଟ ଯାଇଛନ୍ତି କହିଲି ମାନେ ତ ମାର୍କେଟ ହିଁ ଯାଇଛନ୍ତି ନା, ଆଉ କୁଆଡ଼େ ଯିବେ? ତାପରେ ମୋତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛ କହିଲ? ଆରେ ଫେରୁ ଫେରୁକା ତାଙ୍କୁ ହୁଏତ ଅଟୋ ନ ମିଳିଥାଇପାରେ କି କ'ଣ ପାଇଁ ଟିକେ ଡେରି ହେଇଯାଇଥିବ। ମୋତେ ଏମିତି ପଚାରିଲେ ମୁଁ କ'ଣଟା କହିବି?
ଏସବୁ ହେଉଛି ବେକାର ବାହାନା। ଏ ବାହାନା କାମ କରିବନି। ଦିନ ରାତି ତମେ ମାନିନୀ ସହ ଅଠା ଭଳିଆ ଲାଗିକି ରହୁଛ, ତାର ୱାନ୍ ଆଣ୍ଡ ଓନ୍ଲି ଶୁଭଚିନ୍ତକ।
ଆଉ ତମେ ଜାଣିନ ମାନିନୀ କୁଆଡ଼େ ଯାଇଛି? I'm damn sure ତମେ ସବୁ କଥା ଜାଣିଛ, କିନ୍ତୁ ଏଠି ଲୁଚଉଛ। ଭାଉଜ, ପ୍ଲିଜ୍ କୁହ, ମାନିନୀ କୋଉଠି ଅଛି, କୁଆଡ଼େ ଯାଇଛି ସେ?
ରିଲାକ୍ସ ମାମା, ରିଲାକ୍ସ। ମାନିନୀ ଯୁଆଡ଼େ ଗଲେ ବି ସେ ନିଶ୍ଚୟ ଫେରିକି ଆସିବେ। So don't worry, just relax.
Siddharth, ଏକଥା ତୁ କହୁଛୁ? ଆରେ ମୁଁ କେମିତି ରିଲାକ୍ସ ହେବି? ମତେ ତ ଲାଗୁଛି ମାନିନୀ ଆଗରେ ତୁ ଯୋଉ ସର୍ତ୍ତ ରଖିଛୁ, ବୋଧେ ସେଇ ସର୍ତ୍ତକୁ ଡରି ମାନିନୀ ଘର ଛାଡ଼ି କୁଆଡ଼େ ପଳେଇଛି।
ଯେତେ ବଡ଼ ଡର ଆଉ ବିପତ୍ତି ଆସିଲେ ବି ମାନିନୀ କୁଆଡ଼େ ବି ଯିବେନି, କୁଆଡ଼େ ବି ନୁହଁ। ଯେମିତି ଜଣେ ରାଜାଙ୍କ ଜୀବନ ତାଙ୍କ ଶୁଆ ଭିତରେ ରହୁଥିଲା, ଠିକ୍ ସେମିତି ମାନିନୀଙ୍କର ଜୀବନ ତାଙ୍କର ଏଇ ଗେହ୍ଲି ଝିଅ ମାନିନାର ଶୁଆ ଭିତରେ ବସା ବାନ୍ଧିକି ଅଛି। ତେଣୁ ତାଙ୍କୁ ଯେମିତି ବି ହଉ ଫେରିକି ଆସିବାକୁ ହିଁ ପଡ଼ିବ।